ଦଶଘରାରେ ଘଟିଛି ବହୁତ ବଡ଼ ଅଘଟଣ। ଆଖି ପିଛୁଳାକେ ଚାଲିଯାଇଛି ଏକ ମାର ଜୀବନ। ଦଶଘରାରେ ସମସ୍ତେ ଖୁସି ଥିବା ବେଳେ ସୋମନାଥ ବାବୁଙ୍କ ଘରେ ପଡ଼ିଯାଇଛି ଚହଳ। ମାର ଏପରି ଅବସ୍ଥା ଦେଖି କଅଁଳା ଛୁଆଟି ଭୋ ଭୋ ହୋଇ କାନ୍ଦୁଛି। ସାଇ ପଡ଼ିଶାଠୁ ଲଗେଇ ବନ୍ଧୁ ବାନ୍ଧବ ପର୍ଯ୍ୟନ୍ତ ସମସ୍ତଙ୍କ ଛାତି ଦୁଃଖରେ ଫାଟି ଯାଉଛି। ହଁ ବନ୍ଧୁମାନେ, ଆପଣ ଯଦି ମହାପ୍ରଭୁଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରୀ ଅଞ୍ଚଳର ସୋମନାଥ ବାବୁ, ଯିଏକି ଜଣେ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ଆଉ ସେ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ ଚାକିରି କରିଛନ୍ତି। ତାଙ୍କର ପରିବାର କହିଲେ 5 ବର୍ଷର ଝିଅଟିଏ ଆଉ ତାଙ୍କ ସ୍ତ୍ରୀ ରାଧା, ଆଉ ପୁରୀରେ ତାଙ୍କ ବାପା ମା ମଧ୍ୟ ବାସ କରନ୍ତି। ଯେତେବେଳେ ଚାକିରିରୁ ଛୁଟି ମିଳେ, ସେ କେଉଁଠାକୁ ନ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକିଏ ଆଖି ପୁରେଇ ଦେଖି ଆସନ୍ତି। ଠିକ୍ ଏହିପରି ଗତ 3 ଦିନ ତଳର କଥା। ଦଶହରା ପାଇଁ ତାଙ୍କ କମ୍ପାନୀରେ ଛୁଟି ହୋଇଥାଏ। ସେଇଠୁ ରାଧା ମ୍ୟାଡ଼ାମ ସୋମନାଥ ବାବୁଙ୍କୁ କହିଲେ, ହେଇଟି ଶୁଣୁଛ, କମ୍ପାନୀରୁ ଛୁଟି ମିଳିଲେ ଆମେ ତ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛେ, ହେଲେ ଏଇ ଦଶହରା ଛୁଟିରେ ଦେବୀ ମାଙ୍କ ମେଢ଼ ବୁଲି ଆସିଲେ ହୁଅନ୍ତାନି? ଏସବୁ ଶୁଣି ସୋମନାଥ ବାବୁ କହିଲେ, ହଁ ଯେ, ହେଲେ ମହାପ୍ରଭୁଙ୍କୁ ଟିକିଏ ନ ଦେଖିଲେ ମୋ ମନ ଜମା ଶାନ୍ତି ହୁଏନି। ହଉ, ତୁମେ ଯଦି କହୁଛ, ଆଜି ସନ୍ଧ୍ୟାରେ ବାଇକ୍ ନେଇ ସବୁତକ ମେଢ଼ ବୁଲି ଆସିବା, ନା କ'ଣ କହୁଛ? ଏହା ଶୁଣି ରାଧା ମ୍ୟାଡ଼ାମ ବହୁତ ଖୁସି ହୋଇଗଲେ ଆଉ ଘରର ସବୁତକ କାମ ଦିନରୁ ଦିନରୁ ସାରିଦେଲେ। ଆରି ଭିତରେ ଚାହୁଁ ଚାହୁଁ ସନ୍ଧ୍ୟା ଆସି ହୋଇଗଲା। ଆଉ ବହୁତ ମନ ଖୁସିରେ ରାଧା ମ୍ୟାଡ଼ାମ ସଜବାଜ ହୋଇ ମେଢ଼ ବୁଲିବାକୁ ବାହାରି ପଡ଼ିଲେ। ହେଲେ କିଏ ଜାଣିଥିଲା ଆଗରେ ଜଗି ବସିଥିବ କାଳ ଯମ ବୋଲି। ହଁ ବନ୍ଧୁମାନେ, ଏମିତି ଦୁର୍ଘଟଣାଟିଏ ଘଟିଲା ଯାହାକୁ ଶୁଣିଲା ପରେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ସେଥିପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ନୟାପଲ୍ଲୀ ମେଢ଼ ବୁଲାବୁଲି କରି ବାହାରି ପଡ଼ିଲେ ରସୁଲଗଡ଼ ମେଢ଼ ବୁଲିବାକୁ। ଯେତେବେଳେ ଏମିତି ରସୁଲଗଡ଼ ପାଖାପାଖି ହୋଇଥାନ୍ତି, ହଠାତ୍ ତାଙ୍କ ବାଇକ୍ ଆଗକୁ ଗୋଟିଏ ଷଣ୍ଢ ପଶି ଆସିଲା। ଆଉ ସେ କିଛି ଉପାୟ ନ ପାଇ ଜୋରରେ ବ୍ରେକ୍ଟିକୁ ମାରିଦେଲେ। ତାପରେ ଗାଡ଼ି ପଛରୁ ଗଳି ପଡ଼ିଲେ ମା ଓ ପୁଅ। ଯେତେବେଳେ ସୋମନାଥ ବାବୁ ଆସି ଦେଖିଲେ, ରାଧା ମ୍ୟାଡ଼ାମଙ୍କର ମୁଣ୍ଡ ଫାଟି ରକ୍ତ ବୋହୁଛି ଆଉ ପୁଅଟିର ହାତ ଗୋଡ଼ ଖଣ୍ଡିଆ ଖାବରା ହୋଇଯାଇଛି। ସେପାଟେ ପୁଅର ଏପରି ଅବସ୍ଥା, ଏପାଟେ ସ୍ତ୍ରୀ ମୁଣ୍ଡରୁ ଗଳୁଛି ଧାର ଧାର ରକ୍ତ। କ'ଣ କରିବେ କିଛି ବୁଦ୍ଧି ବାଟ ଦିଶୁନଥାଏ। ଚାରିଆଡ଼ୁ ଲୋକ ଆସି ରୁଣ୍ଡ ହୋଇଗଲେଣି, ହେଲେ କେହି ଟିକିଏ ସାହାଯ୍ୟ କରୁନାହାନ୍ତି। ସମସ୍ତେ ଆମ୍ବୁଲାନ୍ସକୁ ଅପେକ୍ଷା କରିଛନ୍ତି। ଏପାଟେ ବିକଳ ହୋଇ ଆଉ କିଛି ଉପାୟ ନ ପାଇ ହାତ ଉପରକୁ ଟେକିଦେଇ ଛାତି ଫଟାଇ ମହାପ୍ରଭୁଙ୍କୁ କହିବାକୁ ଲାଗିଲେ, ହେ ସାନ୍ତେ, ଏସବୁ କ'ଣ ହୋଇଗଲା ସାନ୍ତେ? କାହିଁକି ଏତେ ବଡ଼ ଦଣ୍ଡ ଦେଲ ମହାପ୍ରଭୁ? ତୁମକୁ ନିତି ପୂଜା କରୁଥିଲି କ'ଣ ଏଇ ଦିନ ଦେଖିବା ପାଇଁ? ହେ ଠାକୁରେ, ସେପାଟେ କଅଁଳା ଶିଶୁଟି ବିକଳ ହୋଇ କାନ୍ଦୁଛି, ଏପାଟେ ତା ମାଟି ଆଖି ଖୋଲୁନି। ହେ କଳା ଠାକୁର, ସତରେ କ'ଣ ପିଲାଟିର ମା ଆଖି ଖୋଲିବନି? ନାଇଁ ମହାପ୍ରଭୁ, ନାଇଁ, ଏମିତି ହୋଇପାରିବନି ଠାକୁରେ, ଏମିତି ହୋଇପାରିବନି। ହେ ମହାବାହୁ, ତୁମ ନୀଳଚକ୍ର ଯଦି ସତ, ତୁମ ପତିତ ପାବନ ଯଦି ସତ, ତେବେ ଦେଖେଇ ଦିଅ ଚମତ୍କାର ପ୍ରଭୁ, ତେବେ ଦେଖେଇ ଦିଅ ତୁମ ଚମତ୍କାର। ଏମିତି ଅଭିମାନରେ କେତେ କଥା କହିଗଲେ ମହାପ୍ରଭୁଙ୍କୁ। ତାଙ୍କ ପାଟିରୁ କଥା ସରିନି, ହଠାତ୍ ଦୁଇ ଜଣ ବ୍ୟକ୍ତି ସେଠାରେ ଆସି ପହଞ୍ଚିଗଲେ। ଆଉ ତୁରନ୍ତ କାହାକୁ କିଛି ନ କହି ମା ପୁଅକୁ ତାଙ୍କ କାରରେ ବସାଇ ସୋମନାଥ ବାବୁଙ୍କୁ କହିବାକୁ ଲାଗିଲେ, ଆଜ୍ଞା, ଗାଡ଼ିରେ ବସନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କ ସ୍ତ୍ରୀ ପିଲାର କିଛି ବି ହେବ ନାହିଁ। ଖାଲି ସେ କାଳିଆ ଉପରେ ଟିକିଏ ଭରସା ରଖନ୍ତୁ, ଦେଖିବେ ସବୁକିଛି ଠିକ୍ ହୋଇଯିବ। ଯୁବକ ଦୁଇଟି କଥା କହୁଥାନ୍ତି ଆଉ ଏପଟେ ମୁରୁକି ମୁରୁକି ଟିକିଏ ହସୁଥାନ୍ତି। ସତେ ଯେମିତି ଦୁଇ ଭାଇ ଆସି ତାଙ୍କ ଭକତକୁ ବିପଦରୁ ଉଦ୍ଧାର କରୁଛନ୍ତି। ଏପଟେ ସୋମନାଥ ବାବୁ ତାଙ୍କ ଦୁଇ ଭାଇଙ୍କ ମୁହଁକୁ ଚାହିଁ ରହିଥାନ୍ତି, ତାଙ୍କ ଆଖିରୁ ପଲକ ପକଉନଥାନ୍ତି। ଏମିତି ହସ୍ପିଟାଲ ପାଖରେ ହୋଇଥାନ୍ତି, ତାଙ୍କ ସ୍ତ୍ରୀର ହଠାତ୍ ହୋସ୍ ଆସିଗଲା। ଆଉ ତାପରେ ମେଡ଼ିକାଲକୁ ନେଇ ସ୍ତ୍ରୀର ମୁଣ୍ଡକୁ ବ୍ୟାଣ୍ଡେଜ କରାଇଦେଲେ ସୋମନାଥ ବାବୁ। ଯେତେବେଳେ ସୋମନାଥ ବାବୁଙ୍କର ଦୁଇ ଭାଇଙ୍କ କଥା ମନେ ପଡ଼ିଲା, ତୁରନ୍ତ ମେଡ଼ିକାଲ ବାହାରକୁ ଦୌଡ଼ି ଆସି ଯେତେବେଳେ ଦେଖିବା ପାଇଁ ଚେଷ୍ଟା କଲେ, ସେ ସେଠାରେ ଆଉ ନଥିଲେ। ସେ ଦୁଇ ଜଣ କୁଆଡ଼େ ଉଭାନ ହୋଇଯାଇଥିଲେ। ଆଉ ଯୋଉଠି ସେ କାର ଥୋଇଥିଲେ, ସେଇ କାର ଥୋଇବା ସ୍ଥାନରେ ଗୋଟିଏ ମହାପ୍ରଭୁଙ୍କର ଫଟୋଟିଏ ପଡ଼ିଛି। ସତରେ ବନ୍ଧୁମାନେ, ସେ କଳା ଠାକୁର କେତେବେଳେ କାହା ରୂପରେ ଆସି ତାଙ୍କ ଭକ୍ତକୁ ରକ୍ଷା କରୁଛନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ସେଥିପାଇଁ କଥାରେ ଅଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସତରେ ସେ କଥା କୁହା ଠାକୁର, ଭକତଟିଏ ଯଦି ବିକଳ ହୋଇ ଡାକି ଦେଉଛି, ସେ କିଛି ନ ବିଚାରି ଚାଲି ଆସୁଛି। ସତରେ ସେ ନ ଚାହିଁଲେ ସବୁକିଛି ଅସମ୍ଭବ, ଆଉ ସେ ଚାହିଁଲେ ସବୁକିଛି ସମ୍ଭବ। ତାଙ୍କୁ ଯେଉଁ ବ୍ୟକ୍ତି ହୃଦୟରୁ ଡାକିଛି, ତାକୁ ସେ ନିଶ୍ଚୟ ସାହାଯ୍ୟ କରିଛନ୍ତି। ଆଉ ଆପଣ ବି ଯଦି ସତରେ ମହାପ୍ରଭୁଙ୍କୁ ହୃଦୟରୁ ଭକ୍ତି କରନ୍ତି, ତୁଣ୍ଡରେ ତାଙ୍କ ନାମ ସବୁବେଳେ ଉଚ୍ଚାରଣ କରନ୍ତି, ତେବେ ସେ ନିଶ୍ଚୟ ଆପଣଙ୍କ ଦୁଃଖ ଦିନେ ନା ଦିନେ ଶୁଣିବେ। ହଁ ବନ୍ଧୁମାନେ, ତାଙ୍କ ଉପରେ ଭରସା ଓ ବିଶ୍ୱାସ ରଖି ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ତାଙ୍କର ସେଇ ଚକା ଚକା ଆଖିକୁ ଚାହିଁ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ବି ଭୁଲିବେନି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।